କୋଭିଡ ଜନିତ ମୃତ୍ୟୁ ହେଲେ ପରିବାରକୁ ମିଳିବ 50,000 ଟଙ୍କାର ସହାୟତା। ସୁପ୍ରିମକୋର୍ଟକୁ ଜଣାଇଲେ କେନ୍ଦ୍ର ସରକାର। ରାଜ୍ୟ ଯୋଗାଇଦେବ ଅନୁକମ୍ପା ରାଶି। ଜିଲ୍ଲା ପ୍ରଶାସନ ମାଧ୍ୟମରେ ପହଞ୍ଚିବ କ୍ଷତିପୂରଣ। ଲଗାଣ ବର୍ଷା ପାଇଁ ଜଳକା ନଦୀରେ ବନ୍ୟା। ଶତାଧିକ ଗାଁରେ ପଶିଲା ଜଳକା ପାଣି। ଥାନା, ବିଦ୍ୟୁତ କାର୍ଯ୍ୟାଳୟ ଓ ଅବକାରୀ ଅଫିସ ଜଳମଗ୍ନ। ରାସଗୋବିନ୍ଦପୁରରେ ଭାଙ୍ଗିଲା ବନ୍ଧ। ସେପଟେ ଉଛୁଳୁଛି ହୀରାକୁଦ। ଉପରମୁଣ୍ଡ ଛତିଶଗଡ଼ରେ ବର୍ଷା ଜାରି। ମୁକୁଳା ଡ୍ରେନ୍ରେ ଜୀବନ ଚାଲିଯିବାର ବହୁ ସମୟ ପରେ ମୁହଁ ଖୋଲିଲେ ବିଏମ୍ସି କମିଶନର। 75ଟି ସ୍ଥାନ ବିପଦସଂକୁଳ ଥିବା ନେଇ ବୟାନ। କହିଲେ, ଚାଲିଛି ସ୍ୱଳ୍ପ ଓ ଦୀର୍ଘମିଆଦୀ ଯୋଜନା। ସେପଟେ ସରକାରଙ୍କୁ ଟାର୍ଗେଟ କଲେ ଭୁବନେଶ୍ୱର ସାଂସଦ। କ୍ଷେପଣାସ୍ତ୍ର ଘାଟିରୁ ତଥ୍ୟ ହାସଲ ପାଇଁ ବିବାହର ପ୍ରଲୋଭନ ଦେଖାଉଥିଲେ ପାକିସ୍ତାନୀ ଯୁବତୀ। 2020ରୁ ଅଭିଯୁକ୍ତଙ୍କ ସହ ଭିନ୍ନ ଭିନ୍ନ ପରିଚୟରେ ଯୋଡୁଥିଲେ ସମ୍ପର୍କ। ରହସ୍ୟମୟୀ ଯୁବତୀଙ୍କ ଉପରେ ଜାଣିବା ପାଇଁ ହ୍ୱାଟ୍ସଆପ୍ ଓ ଫେସବୁକ୍ କର୍ତ୍ତୃପକ୍ଷଙ୍କ ସହ ଚାଲିଛି ଯୋଗାଯୋଗ। ମୋଟୁ ଥାନା ଆଇଆଇସିଙ୍କ ନିକଟରୁ ମିଳିଲା 2,80,000 ଟଙ୍କା। ଖୋର୍ଦ୍ଧା ନିକଟରେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ସନ୍ତୋଷଜନକ ଉତ୍ତର ନ ଦେଇପାରିବାରୁ ସିଜ୍ ହେଲା ଟଙ୍କା ଓ ଗାଡ଼ି। ଏକାଧିକ ଜାଗାରେ ଚାଲିଛି ରେଡ୍, ଜାରି ରହିଛି ତଦନ୍ତ। ଏବଂ ରଣକ୍ଷେତ୍ର ପାଲଟିଲା ହିଣ୍ଡାଲକୋର ଜନଶୁଣାଣି ସ୍ଥଳ। କୋରାପୁଟ କଙ୍କଡ଼ାଆମ୍ବ ଗାଁରେ ମାରଣାସ୍ତ୍ର ଧରି ପହଞ୍ଚିଲେ ବିରୋଧୀ ଗୋଷ୍ଠୀ। ଆକ୍ରୋଶର ଶିକାର ହେଲେ ଅଧିକାରୀ। 10 ପ୍ଲାଟୁନ୍ ପୋଲିସ ମୁତୟନ।